ଚାଲ କେବେ ଭୁଲିଯିବା ସମୁଦ୍ର ମଝିରେ ଥିବା ସେ ଏକାନ୍ତ ଦ୍ୱୀପକୁ, ଚଉଠି ତୋ କୋଳରେ ମୁଣ୍ଡ ରଖି ମୁଁ ଗୋଡ଼ ଦିଟା ଉପରକୁ ଟେକିଦେବି ଆଉ ତୁମ ଗୋଡ଼ରେ ରସୁଣ ସୋରିଷ ତେଲ ଟିକେ ଗରମ କରି ମାଲିସ କରିଦେବି।
टिकटॉक वाली गुड़िया तू देखनी ଆଉ न थरा, ମୋର ମିଲିୟନ ମିଲିୟନ ଫଲୋଅର, ମୁଁ ନମ୍ବର ୱାନ୍ ୟୁଟ୍ୟୁବର।
ତୋ ମିଲିୟନ କୋଉ ନହେଲା ରେ? ଏ ତୋର ପ୍ରାୟ 14ଟା ଫଲୋଅର ଥିଲା, କିଏ ଗୋଟେ କାଲି ଅନଫଲୋ କରି 13 ହେଇଯାଇଥିଲା, ଭେମାରଡ଼ି ପକେଇ କାନ୍ଥୁଲୁ। ନମ୍ବର ୱାନ୍ ୟୁଟ୍ୟୁବର, ୟୁଟ୍ୟୁବ କଣ ଜାଣିଛୁ ରେ?
ମୁଁ ଜାଣିନି, ତୁ ସବୁ ଜାଣି ଗାଜି ପକେଇଛୁ ଆଉ।
କଣ କହିଲି? ୟୁଟ୍ୟୁବ କଣ କହିଲି?
ନାଲିଆଟେ ମଝିରେ ତ୍ରିଭୁଜ ଭଳିଆ, ମୁଁ କଣ ଦେଖିନି?
दिल गलती कर बैठा है, गलती कर बैठा है दिल।
କଣ ଲାଗା ହେଇଛି ବୁଝି ହେଲାନି।
ଆରେ ଦିଲ ଗଲତି କରିକି ବସିଲା, ପୁଣି ବସିକିରି ଗଲତି କଲା।
दिल गलती कर बैठा है, गलती कर बैठा है।
ନାଇଁ, ଆମର ଗୁଣ୍ଡ ହଳଦୀ।
ଜୀବନଟା ଗୋବର ଖାତ ହେଇଗଲା ସାଙ୍ଗ।
କାଇଁ, କଣ ହେଲା କି?
ଯେତେବେଳେ ଘରକୁ ଯାଉଛି, ସ୍ତ୍ରୀଟା ଗେଜେରେ ଗେଜେରେ ହଉଛି, ସବୁବେଳେ ଝାଡ଼ୁ ମୁଠାରେ ବାଡ଼ଉଛି।
କଣ? ଏ ତୋ ମଧୁଟା ନା ମାଇଚେରା ବେ? ରେ ରେ, ତୋ ସ୍ତ୍ରୀ ତତେ ଝାଡୁରେ ବାଡଉଛି, ତୁ ଚୁପଚାପ ହେଇଛୁ?
କଣ କରିବି ସାଙ୍ଗ କହୁନୁ?
ଝାଡୁଟା ଲୁଚେଇ ଦଉନୁ।
ଭାଇ ଭାଇ, ଭାଉଜଙ୍କ ନାଁରେ କେତେ ଲୋକ କେତେ କଥା କହୁଛନ୍ତି, ଏଗୁଡ଼ାକ ସତ?
ହଁ, ସୁନନ୍ଦା ମୋ ସ୍ତ୍ରୀ। ଅପରିପକ୍ୱ ବୟସରେ ମୁଁ ତାକୁ ବିବାହ କରିଥିଲି, କିନ୍ତୁ ମୋର ଯେତେବେଳେ ପକ୍ ପକ୍ ସମୟ ଆସିଲା, ସେ ଆଉ ତା ସହିତ ପକ୍ ପକ୍।
ଆଚ୍ଛା ଭାଇ, ଏବେ ଯୋଉ ଟିକଟକରେ ଗୀତଟା ଭାଇରାଲ ହେଇଛି, ତୁ ବଡ ଲୋକର ବେଟିଲୋ ତୋର ଲମ୍ବା ଲମ୍ବା ଚୁଲ, ୟାର ମାନେଟା କଣ?
ଚୁଲ, ଚୁଲ। ଆରେ ଅଭଦ୍ର, ଏହା ଏକ ବଙ୍ଗଳା ଭାଷାରେ ରଚନା କରାଯାଇଥିବା ସଙ୍ଗୀତ। ବଡ଼ ଲୋକର ବେଟି ତୁ ଲମ୍ବା ଲମ୍ବା ଚୁଲ। ତାମାନେ କବି ଏଠି ସ୍ପଷ୍ଟ କରୁଛନ୍ତି, ବଡ଼ ଲୋକ ବେଟି ଯେତିକ ତାଙ୍କର ଲମ୍ବା ଲମ୍ବା ଚୂଳ, ଆଉ ସମେତ ନାଣ୍ଡି ମୁଣ୍ଡି। ତାପରେ ଏମାନେ ମଧ୍ୟ ପିନ୍ଧେଇ ଦୋ ଲାଲ ଗେଣ୍ଡା ଫୁଲ। ତାମାନେ କବି ଏଠି କହୁନ୍, ତମର ଯୋଉ ସୁନ୍ଦର ସୁନ୍ଦର ଚୂଳ ଗୁଡ଼ା ରହିଲା, ଲାଲ ଗେଣ୍ଡା ଫୁଲ ମାନେ ନାଲିଆ ଗେଣ୍ଡା ଫୁଲ ଆଣିକିରି ତମ ମୁଣ୍ଡରେ ଖୋସ।
ବାଲେଶ୍ୱର ଝିଅ ବାଲିଆ ବାଲିଆ, କଟକିଆ ଝିଅ ମିଠା, ସଭାଜନେ କଟକିଆ ଝିଅ ମିଠା, ପାରାଦୀପି ଝିଅ ଲୁଣିଆ ଲୁଣିଆ, ବ୍ରହ୍ମପୁର ଝିଅ ଖଟା।
ଶଳା, ତୁ ଏତେ ଝିଅକୁ ଚାଖି ସାଇଲୁ, ବେମାରୀ ହେଇଯିବ ରେ, ବେମାରୀ ହେଇଯିବ। ଜନିଆ ରେ ଜନିଆ।
ଆଜ୍ଞା ବାପା।
ଇରେ, ତୁ ଚିନି ଖାଇଛୁ?
କାଇଁ ନାଇଁ ତ ବାପା।
ଇରେ, ତୁ ମିଛ କହୁଛୁ?
କାଇଁ ନାଇଁ ତ ବାପା।
ପାଟି ଖୋଲିଲୁ।
କାଇଁ ଆଉ ତ କ୍ଲାସରୁମ୍ ବାହାରେ ଆସି ଅନଉନ, ପ୍ରେୟାରରେ ବି ଦେଖୁନ, ଟ୍ୟୁସନ ଫେରିବା ବାଟରେ ବି ଛିଡ଼ା ହଉନ।
ନାଇଁ, ମୁଁ ରାଗିଛି। ଏତେ ପରିଶ୍ରମ କଲି, ପଟିଲି ନାହିଁ, ଆଉ କେତେ ଦୌଡ଼ିବି?
ଆଙ୍କ ସାଙ୍ଗ ଆସିଛନ୍ତି ଖବର ନ ଦେଇ, ଶଳା ଖାଲି ମାଡ଼ ଦରକାର। ଇରେ, ତମେ ଖବର ନ ଦେଇ ଚାଲି ଆସିବ, ମୁଁ ମାଇପି ଲୋକ ହଠାତ୍ କୋଉଠୁ କ'ଣ ରୋଷେଇ କରିବି? ଏଇ ଦିଟା ନିଅ ପାର୍ଲେ ବିସ୍କୁଟ ଖାଇ ଚୁପ୍ ପାଇଁ ଘରକୁ ଯାଅ।
କି କଥା ଏଗୁଡାକ, ଲଜ୍ଜା ଲଜ୍ଜା। ଦିନ ଥିଲା ମୁଁ ଟିକଟକରେ ଫେମସ୍ ନଥିଲି, ଆଜି ବି ଫେମସ୍ ନାହିଁ। ତାପରେ ଗୋଟେ ଟ୍ରିକ୍ ୟୁଜ୍ କଲି, ଲାଇକ୍ କରି ଫଲୋ କଲି, ସେୟାରକୁ ଯାଇ ଅଦରକୁ ଯାଇ କ୍ୟାନସେଲ୍ କଲି। ତାପରେ cancel other share, share other like, like share cancel, cancel other share, ଏମିତି 15 ମିନିଟ୍ ଖଣ୍ଡେ କଲା ପରେ ଟିକଟକରୁ ଗୋଟେ ମେଲ୍ ଆସିଲା, ସାର୍, ଆପଣଙ୍କର ଏଇ ଗଲୁଆ ଦୋଷରୁ ଆମେ ଆପଣଙ୍କ ଆଇଡିକୁ ବ୍ଲକ୍ କରିଦେଇପାରୁ। ଯଦି ବିଶ୍ୱାସ ହେଉନାହିଁ, ପ୍ରୋଫାଇଲ୍ ଯାଇ ଚେକ୍ କରନ୍ତୁ।
ଭାଇ, ଚିଠି।
ମୋ ଲଭର ଦେଇଛି ଖବର, ଯାଇପାରିବିନି, ମତେ ହେଇଛି ଜର। ପ୍ରଭୁ, ଇଞ୍ଜେକ୍ସନ ଫୋଡ଼ିବ, ବଟିକା ସେ ଦବ, ଖୁସିରେ ଅଛି ସେ ଫାଟୁଛି ମୋର, ଯାଇପାରିବିନି, ମତେ ହେଇଛି ଜର ପ୍ରଭୁ। ଆମ ଗାଁରେ ଏକ ଅଦ୍ଭୁତ ଜିନିଷ ଘଟିଛି, ଆସନ୍ତୁ ଦେଖେଇବି। ଏଇ ଦେଖନ୍ତୁ, ଆମ ଗାଁରେ ଗୋଟେ ପୋଲ। ଏ ପୋଲରେ ଆପଣ ଦେଖନ୍ତୁ, ଚଢ଼ିବାର ସୁବିଧା ନାହିଁ କି ଓହ୍ଲେଇବାର ସୁବିଧା ନାହିଁ। ଏ ଖାଲି ପୋଲ ଆମର ଜଷ୍ଟ ଗୋଟେ ଫର୍ମାଲିଟି ପାଇଁ ହେଇଛି। ଦେଖନ୍ତୁ, ଆପଣ ଏପଟେ ଚଢ଼ି ପାରିବେ ନାହିଁ କି ଏପଟେ।
ଓହ୍ଲେଇ ବି ପାରିବେନି। ଏ ପୋଲ କାମ ଯୋଉ ଆପଣ ଭାବୁଥିବେ କାମ କେମିତି ହେଲା, କାମ ସବୁ ହେଲିକପ୍ଟର ଦ୍ୱାରା ମାଲ ଖସା ହେଇ ପୋଲଟି ହେଇଛି। ଆଉ ଏ ଅଦ୍ଭୁତ, ଅକଳ୍ପନୀୟ, ଅବିଶ୍ୱସନୀୟ ନୁହଁ ଆଉ କ'ଣ କହୁନାହାନ୍ତି? ର ର ର ର, ଏତେ ବ୍ୟସ୍ତ କାଇଁ? ମୁଁ ପୁଣି ରେଡି ହେଲେ ହବ ନା ଆଉ। ଏବେ ଚାଲ। ଅଲଗା ଅଲଗା ଜାଗାରେ ଲାଙ୍ଗୁଏଜ ସହିତ ଫାଇଟିଂ ଷ୍ଟାଇଲ ବି ଅଲଗା ଅଲଗା। ଚାଇନିଜ ଫାଇଟିଂ ଆପଣ ଦେଖିବେ ଏମିତି। ଆଉ ପାକିସ୍ତାନରେ ପାକିସ୍ତାନୀ ମାନଙ୍କ ଫାଇଟିଂ ଷ୍ଟାଇଲ ଦେଖିବେ, ସେ ଶଳା କ'ଣ କରିବେ, ଧୀରେ ଧୀରେ ଆସି ଗୁଳିଟା ଫୁଟେଇ ନେଇ ଲୁଚି ପଡ଼ିବେ। ଆଉ ଆମ ଲୋକମାନଙ୍କ ଫାଇଟିଂ ଷ୍ଟାଇଲ, ତଡ଼ା ବାଡ଼ି ଯାହା ହାବୁଡ଼େ ପିଲା ଧରିକି ତ ମାକୁ ନମସ୍କାର। ଓଡ଼ିଶାରେ ବି ଗୋଟେ ନୂଆ ଟ୍ରେଣ୍ଡ ଚାଲିଛି, ଟୋକାମାନେ ଝିଅମାନଙ୍କର ଆଇନା ରାଣ, ପାନିଆ ରାଣ, ଟିକିଲି କାଜଲ ରାଣ ପକାଉଛନ୍ତି। କ'ଣ ପାଇଁ ନା ତାଙ୍କ ମନ ନେବା ପାଇଁ। ହେଇରେ ନିରୀହ ଟୋକାମାନେ, ଇଏ ଆଇନା ରାଣ, ପାନିଆ ରାଣ, କାଜଲ ଟିକିଲି ରାଣ ପକେଇଲେ ସିଏ ତମକୁ ତାଙ୍କ ମନ ଦେଇଦେବେ? ତମେ ତ ସିଧା ତାଙ୍କ ଠାକୁରାଣୀ କି ବାପା ରାଣ ପକେଇଦେବ, ସେ ମନ ଦେବା ଯେ ବାଟ ପାଇବେନି।
ମନ ନେଇ ମନ ଦେଇ ଯା।
ଆମେ ଟୋକାମାନେ ଭଲ ପବଜି ଖେଳିବା ସାଙ୍ଗେ ସାଙ୍ଗେ ସାଇଜା ଟିକଟକ୍ ଖଣ୍ଡେ ଖଣ୍ଡେ ବି କରିପାରୁ। କିନ୍ତୁ ଡିଅର ଝିଅମାନେ, ତମେ ମେକଅପ୍ ନେଇ ସଜବାଜ ହେଇ ହୁଏତ ଭଲ ଟିକଟକ୍ କରିଥାଇପାର, କିନ୍ତୁ ଆମ ସାଙ୍ଗରେ ପବଜି ଖେଳିପାରିବ? ଟୋଟାଲ ଚିକେନ ଡିନର ବାହାନାରେ ବାଇଗଣ ପୋଡ଼ା ଖୁଆଇଦେବୁ। ଦୟ ପବଜି। ହେ, ତମେ ଏତେ ରଙ୍ଗ ଦେଖାଅ ନା, ସିଧା ସିଧା କୁହ ମତେ ଭଲ ପାଅ କି ନା?
ଦେଖ, ମୁଁ ପ୍ରଥମ ପ୍ରେମକୁ ଆଜି ପର୍ଯ୍ୟନ୍ତ ଭୁଲି ପାରିନି, ଦ୍ୱିତୀୟ ପ୍ରେମ ମନକୁ ଯାଉନି, ତୃତୀୟରେ ତମେ ଆସି ପହଞ୍ଚିଲ, ତମକୁ ବି ମନା କରିହଉନି। ମୁଁ ଯେ କଣ କରିବି?
ଗୋଟେ ଧନ୍ଦା ଲଗେଇଛୁ, ଗୋଟେ ପାଲା ଚଲେଇଛୁ, ଗୋଟେ ଧନ୍ଦା ଲଗେଇଛୁ, ଗୋଟେ ପାଲା ଚଲେଇଛୁ। ରାଜି ଥିଲେ ଲଭ କର, କାହାକୁ କାହିଁକି ଡରୁ?
ପିଆଜ ଦର ହ୍ରାସର ଖବର ଶୁଣି ଜେଜେମାର ହୃଦଘାତ। ଏଟା ସେ ବୁଢ଼ୀକି କାହିଁ ଜଣାଉଥିଲ ତମେ? ଚିଲିକାରୁ ରଙ୍ଗେଇ ଲୁଣ୍ଡା ଶୋଭାଯାତ୍ରା ଆରମ୍ଭ କଲେ ଯୁବକ ଯୁବତୀ। ଓଡ଼ାଙ୍କର କିଛି କାମ ଧନ୍ଦା ନାହିଁ, ଏଇ ବାଳ କାମରେ ମାତୁଛନ୍ତି। ଆଜିକାଲି ଯେଉଁ ସବୁ ମୁଣ୍ଡ ବିନ୍ଧା ନ୍ୟୁଜ୍ ବାହାରୁଛି, ହଁ, ମଣିଷର ବିପି ବଢ଼ିକି ଛିଡ଼ି ପଡ଼ିବ।
ଏ ଶୁଣ, ମୋ ନମ୍ବର ହଉଛି 9861053227।
କୋଉ ସିମ୍?
Airtel 4G।
ମୋର ଜିଓ। ମିଣ୍ଟିକି 6 ପଇସା ଲେଖା ଦେଇ ତମ ସାଙ୍ଗରେ କିଏ ଗପିବ? ସରି, ତୁମେ ଆଉ କୋଉ ଟୋକା ଦେଖ।
ଏକ୍ସକ୍ୟୁଜ ମି, ମୁଁ ତମକୁ ନମ୍ବର ଦଉନି, ମୋ ଫୋନଟା କୋଉଠି ଗଳି ପଡିଛି, ଟିକେ ରିଙ୍ଗ କର।
ଆରେ, ତୁ କେମିତିକା ସାଙ୍ଗ କିରେ? ତୋ ଭାଇ ବାହାଘର ହେଲା, କାଲି ଡାକିଲୁନି?
ମୁଁ ଜାଣି ଶୁଣି ରାଗିକି ଡାକିଲି।
କାଇଁ?
ତୋ ବାପା ବାହାଘର ହେଇଥିଲା, ଡାକିଦେଲୁ।